ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଏଇଟା ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଏଇଟି ଆମ ରୋଷେଇ ଘର, ଏଇଠି ମା ବେସର ବାଟେ, ଜାଇ ରଗଡ଼େ ଶାଗ ଖରଡ଼େ। କାକରା ପିଠା ଆଉ ମଣ୍ଡା ପିଠା କଥା କହିଲା ବେଳକୁ ପାଟିରେ ପାଣି ଆସିଯାଉଛି। ସତ କଥା, ଯଦି ସୁଆଦିଆ ଖାଇବା ଆମ ଆଖି ଆଗରେ ଆଉ ଆମ ପାଖରେ ଥୁଆ ହେଲା, ପେଟ ସିନା ପୁରିଯାଏ, ମନ ଜମା ପୁରେନି, ଠିକ୍ ନା? ତେବେ ଏମିତି ହିଁ କିଛି କରାମତି ଥାଏ ଆମ ରାନ୍ଧୁଣିଆମାନଙ୍କ ହାତରେ, କି କିମିଆ କରିଥାନ୍ତି କେଜାଣି। ତେବେ ଆମ ରୋଷେଇ କାର୍ଯ୍ୟକ୍ରମର ଏଇ ପ୍ରୟାସ ସବୁବେଳେ ଆପଣଙ୍କ ରୋଷେଇ ଘରେ ପଶି କିଛି ନା କିଛି ନୂଆ ଜିନିଷ ପରସି ଦିଏ। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଯିବା ଆମ ଅତିଥିଙ୍କ ପାଖକୁ, ସେ କ'ଣ ନୂଆ ପରସି ଦେଉଛନ୍ତି ଆଉ ତାଙ୍କ ବିଷୟରେ କିଛି ଜାଣିବା। ଜମା ଡେରି କରିବାନି, ଆସନ୍ତୁ ମୋ ସହିତ। ଆମ ରୋଷେଇ ଘରେ ମୁଁ ଆସି ପହଞ୍ଚି ଯାଇଛି ଏବଂ ଆଜି ଆମ ସହିତ ଆମ ଅତିଥି ଶ୍ରୀମତୀ ପ୍ରଣତି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ପ୍ରଥମେ ମୁଁ କହିଦିଏ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ତେବେ ମ୍ୟାଡ଼ାମ, ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେନି ଆପଣ କ'ଣ କରନ୍ତି, କୋଉଠୁ ଆସିଛନ୍ତି?
ମୁଁ ଚନ୍ଦ୍ରଶେଖରପୁରରୁ ଆସିଛି। ମୁଁ ଆକ୍ଚୁଆଲି ୟୋଗା ଇନଷ୍ଟ୍ରକ୍ଟର, ଭାରତୀୟ ୟୋଗା ସଂସ୍ଥାନର।
ଆରେ ବାह।
ୟୋଗା ବି ଶିଖାଏ ଆଉ ଆମେ ଯେଉଁଠି ଶିଖାଉ ଫ୍ରି ଅଫ୍ କଷ୍ଟରେ ଶିଖାଉ।
ଆଜ୍ଞା।
ଆଉ ତାପରେ ମୁଁ ପ୍ଲେୟାର ବି, ଝିଅ ବେଳେ ଖେଳୁଥିଲି ବି।
ଆଚ୍ଛା, କ'ଣ ଖେଳୁଥିଲେ ମ୍ୟାଡ଼ାମ?
ମୁଁ ଭଲି ଖେଳୁଥିଲି, ଭଲି ପ୍ଲେୟାର ଥିଲି।
ବାह।
ଆଉ ସବୁ ଖେଳ ଖେଳେ ବି, ତା ସାଙ୍ଗେ ବ୍ୟାଡ଼ମିଣ୍ଟନ ସବୁ କିଛି ଖେଳେ। ତା ସହିତ ମୁଁ ମାନେ ଡ୍ୟାନ୍ସ ବି କରେ।
ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ। ଆଉ କୋଉ ଜିନିଷଟା ନାହିଁ ଯୋଉଟା କରନ୍ତିନି?
ଆଉ ସେ ଗୀତ ବି ଗାଏ।
ଆଉ ତାହେଲେ
ବାବାଙ୍କ ମନ୍ଦିରରେ ଭଜନ ବି ଗାଏ।
ସାଇବାବାଙ୍କ ମନ୍ଦିରରେ। ଆଜ୍ଞା, ତାହେଲେ ଆମେ ନିଶ୍ଚୟ ଗୀତ ଶୁଣିବୁ, କିନ୍ତୁ ମୁଁ ଦେଖିପାରୁଛି ସବୁ ଜିନିଷ ଆମ ପାଖରେ ଅଛି, ତ କ'ଣ ଆମକୁ ଆଜି କରି ଦେଖେଇବେ?
ଆଜି ମାଣ୍ଡିଆ ପକୋଡ଼ି କରିବି ଫାର୍ଷ୍ଟ, ତାପରେ କରିବି ଚିଲି ଫିସ୍।
ଆଚ୍ଛା, ମାଣ୍ଡିଆ ମାନେ ଯେହେତୁ ୟୋଗା କରୁଛନ୍ତି, ହେଲ୍ଥ ରିଲେଟେଡ୍, ଗୁଡ୍ ହେଲ୍ଥ ପାଇଁ, ତାହେଲେ ବହୁତ ବଢ଼ିଆ କଥା।
ହଁ, ହେଲ୍ଥ ରିଲେଟେଡ଼।
ଆଣ୍ଡ ସମସ୍ତେ ବେସନ ପକୁଡ଼ି ଖାଇଛନ୍ତି, ବିଭିନ୍ନ ପ୍ରକାର ପକୁଡ଼ି ଖାଇଛନ୍ତି, ଆଉ ମିଲେଟ୍ ଯେମିତିକି ମ୍ୟାଡ଼ାମ୍ କହିଲେ ଆମ ସ୍ୱାସ୍ଥ୍ୟ ପାଇଁ ଆକ୍ଚୁଆଲି ବହୁତ ଭଲ। ତ କେମିତି ହବ ମାଣ୍ଡିଆ ପକୋଡ଼ି, ଚାଲନ୍ତୁ ଦେଖିନେବା। ମ୍ୟାଡ଼ାମ୍, ଏଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ?
ଏଥିପାଇଁ ମାଣ୍ଡିଆ, ରସୁଣ କଟା, ପିଆଜ କଟା, ଟିକେ ସୁଜି ତା ଦେହରେ ମିଶିବ, ଟିକେ ମାନେ କୁରକୁର ହେବା ପାଇଁ, କ୍ରିସ୍ପି ହେବା ପାଇଁ।
ସେ କ୍ରିସ୍ପି ପାଇଁ ଆଜ୍ଞା,
ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜୁଆଣି ଟିକେ, ଅଦା ଛୋଟ ଛୋଟ କଟା, ଲଙ୍କା କଟା, ବିନ୍ ଆଉ କୋବି, ଯାହା ବି ପରିବା ପକାଇ ପାରିବେ, ଗାଜର ବି ପକାଇ ପାରିବେ।
ଯାହା ତ ପିଲାମାନଙ୍କୁ ଏଇଟା ଦେଇପାରିବୁ ଆମେ।
ହଁ, ଏଇଟା ପିଲା
ତ ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ ନେଇଛନ୍ତି ଗୋଟେ ବାଉଲ୍, ତ କେତେ ଜଣଙ୍କ ପାଇଁ ହବ ଏଇଟା?
ଏଇଟା ଦୁଇ ଜଣ ଖାଇବେ। ଏବେ ତ ବର୍ଷା ସିଜିନ୍ ଚାଲିଛି, ବର୍ଷାରେ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ, ହେଲ୍ଦି।
ତ ସେ ହଁ, ହେଲ୍ଦି ବି ଟେଷ୍ଟି ବି।
ହଁ,
ତାହେଲେ ମୁଁ ଭାବୁଛି ସମସ୍ତଙ୍କ ମନ ହବଣି ଜାଣିବା ପାଇଁ। ତାହେଲେ ମ୍ୟାଡ଼ାମ୍ ଡେରି କରିବାନି, ଷ୍ଟାର୍ଟ କରିବା। ଆଜ୍ଞା
ପ୍ରଥମେ ଆମେ ମାଣ୍ଡିଆ ପକାଇବା, ତାପରେ ଟିକେ ସୁଜି,
ଆଜ୍ଞା। ସୁଜି କେତେ ମ୍ୟାଡ଼ାମ୍ ନେବୁ?
ଟିକେ ସୁଜି ଜଷ୍ଟ କ୍ରିସ୍ପି ପାଇଁ, କାହିଁକିନା ମାଣ୍ଡିଆଟା ଟିକେ ବହୁତ ସଫ୍ଟ ହେଇଯାଏ ତ ତା ପାଇଁ।
2-3 ଚାମଚ ତାହେଲେ।
ହଁ, ଟିକେ ପକାଇଦେଲେ ହେବ। ତାପରେ ରସୁଣ, ତାପରେ ପିଆଜ କଟା, ତାପରେ କୋବି, ବିନ୍ସ,
ତାମାନେ ମାଆମାନଙ୍କ ପାଇଁ ଏଇଟା ଗୋଟେ ସବୁଠୁ ସେଭିୟର, ପିଲାମାନେ ପରିବା ନ ଖାଉଥିଲେ ଆରାମରେ ଦେଇପାରିବେ।
ତାପରେ ଧନିଆ ଖାଇଦେବେ। ହଁ, ଧନିଆ ପତ୍ର, ଲଙ୍କା, ଅଦା ଟିକେ, ଜୁଆଣି ଟିକେ ପକାଇବା।
ଆଜ୍ଞା।
ଜୁଆଣିଟା ଆମର ତେଲ ଜିନିଷ ଆମେ ଖାଉଛେ ନା, ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍ କରିବନି, ସେଥିପାଇଁ ଟିକେ ଜୁଆଣି।
ନା, ସବୁ ବଢ଼ିଆ ଟିପ୍ସ ଏଇଟା ଯେଉଁ।
ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଆମର ଡାଇବେଟିସ୍ ବାଲାଙ୍କ ପାଇଁ ବହୁତ ଭଲ ଭୃସଙ୍ଗ ପତ୍ର ଖାଇଲେ।
ହଁ
ଆଉ ଧନିଆ ପତ୍ର ଖାଇଲେ ଆମର ଥାଇରଏଡ଼ ପାଇଁ ବହୁତ ଭଲ। ଆଉ ତା ଦେହରେ ଟିକେ ସୋଡ଼ା ପକାଇବା, ଗୋଟେ ପିଞ୍ଚ।
ହୁଁ ହୁଁ। ତ ସବୁଠୁ ବଢ଼ିଆ କଥା ହେଲା ମ୍ୟାଡ଼ାମ୍, ତେଲ ଜିନିଷ ଖାଇବା ପାଇଁ ବି କହିଲେ, ତାକୁ ହଜମ କରିବାର ପ୍ରକ୍ରିୟାଟା ବି କହିଲେ। ଜୁଆଣି ଟିକେ ପକେଇବା, ଆମେ ଖାଇସାରିଲା ପରେ ପ୍ରାୟ ଜୁଆଣି ପାନମଧୁରୀ ମିକ୍ସ ବି ଟିକେ ଖାଉ,
ହଁ, ଜୁଆଣି ଯଦି ବି ନଥିବ ଜିରା ବି ଟିକେ ପକାଇବେ।
ପକେଇ ପାରିବା
ଜିରାଟା ବି ବହୁତ ଭଲ ଆମର ଦେହ ପାଇଁ। ଆଉ ମାଣ୍ଡିଆଟା ହେଉଛି ଆମର କୋଲେଷ୍ଟ୍ରଲ୍ ପାଇଁ ବହୁତ ବଢ଼ିଆ, କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲ କରେ, କାହିଁକିନା ବର୍ତ୍ତମାନ ତ କଣ୍ଟ୍ରୋଲ ସମସ୍ତଙ୍କର କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, ଏଇଟା କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲ କରେ।
ଭଲ। ଆଣ୍ଡ ଆଜିକାଲି ତ ହଁ,
ଲୁଣ ସ୍ୱାଦ ଅନୁସାରେ।
ଆଉ ହେଲ୍ଥ, ହଁ, ଯେତିକି ହେଲ୍ଦି ବି।
ହଁ, ହେଲ୍ଦି ବି।
ତ ପାଣି ପକେଇକି ସେ ଅନୁସାରେ
ହଁ, ପାଣି ଟିକେ ଟିକେ ପକାଇବା, କାହିଁକିନା ଏଇଟା ମାଣ୍ଡିଆଟା ବହୁତ ସଫ୍ଟ ଥାଏ ନା, ପାଣିଆ ହେଇଯିବ, ଟିକେ ଟିକେ ପକେଇକି ତାକୁ ଗୋଳେଇବ।
ତ ଯେମିତି ବହୁତ ଲୋକ ମିକ୍ସ କରିକି ବି ପକାନ୍ତି, ମୁଁ ଦେଖିଛି ବେସନ ସହିତ। ଏଥିରେ ତମେ ଚାହିଁଲେ ବି ତ ବେଶ ପକେଇ ପାରିବେ, କିନ୍ତୁ କଲର୍ଟା ଟିକେ ଚେଞ୍ଜ ହେଇଯିବ ବୋଧେ।
ହଁ, ବେସନ ବି ଦେଇହେବ। ହଁ, ବେସନ ବି ଦେଇହେବ। ହଁ, ବେସନଟା ଆମର ବେସନଟା କଲେ ଟିକେ ୟେଲୋ ୟେଲୋ ଆସେ ନା, ଟିକେ ହଳଦିଆ, ଏଇଟା ଟିକେ କଳା ବ୍ଲାକ୍ ବ୍ଲାକ୍ ଆସିବ। ମାଣ୍ଡିଆ ଆମର ଆଗରୁ କେହି ଜାଣିନଥିଲେ ମାଣ୍ଡିଆ କ'ଣ କେମିତି ଜିନିଷ
ନାଇଁ, ଆକ୍ଚୁଆଲି ବହୁତ ପୁରୁଣା, ମାନେ ମୁଁ ଶୁଣିଛି ଏଇଟା ଆମର, ମୁଁ ଭାବୁଛି ବୋଧେ ଆଗ କାଳରେ ଥିଲେ, ଏବେ ମିଲେଟ୍ କହିଲେ ସେଟା ଟିକେ ଫ୍ୟାନ୍ସି ଲାଗୁଛି ବୋଧେ।
ଆଗକାଳେ। ହଁ, ଫ୍ୟାନ୍ସି ଲାଗୁଛି। ତାପରେ ମାଣ୍ଡିଆକୁ ଖାଉନଥିଲେ କେହି, ଏବେ ଆ ଦେହରେ ବହୁତ କିଛି ଜିନିଷ, ଲଡ଼ୁ, କେକ୍ ବି ହେଇପାରୁଛି, ଆଉ ଆମର ପକୋଡ଼ି, ଚକୁଳି ପିଠା, ଇଟଲି ପିଠା, କାକେରା ପିଠା ସବୁ ମାଣ୍ଡିଆରେ ହେଇପାରୁଛି।
ହଁ, ଡିମାଣ୍ଡ ଏତେ ହେଲାଣି। ଆଜ୍ଞା। ତ ଦେଖନ୍ତୁ, ୟାକୁ ମିଶାଇ ସାରିଲା ପରେ କିଛି ଏମିତି ଦେଖାଯିବ। ଆଣ୍ଡ କନସିଷ୍ଟେନ୍ସି ମ୍ୟାଡ଼ାମ୍ ଏତିକି ରହିବ ନା ଯେମିତି ଆମେ ବେସନ ପକୋଡ଼ି କଲେ ଟିକେ ପାଣିଆ ପାଣିଆ ରୁହେ?
ନାଇଁ, ପାଣିଆ ରହିଲେ ସେଟା ମାନେ ଧରି ହେବନି,
ଆଚ୍ଛା,
ପକୋଡ଼ିଟା ଧରି ହେବନି, ଏଇଟାକୁ ନେଲା ବେଳକୁ ଧରି ହେବନି, ବହୁତ ସଫ୍ଟ ହେଇଯାଏ ନା ମାଣ୍ଡିଆଟା ସେଥିପାଇଁ।
ମାଣ୍ଡିଆଟା ଟିକେ ବହୁତ ସଫ୍ଟ ବୋଲି।
ହଁ, ସେଥିପାଇଁ କି ମାନେ ବେସନଟା ତାକୁ ଯେଉଁଟା ଗୋଳେଇବ ନା, ତାର ସେଟା ଟିକେ ମୋଟା ଥାଏ, ସେଟା ଗୋଳେଇଲେ ଧରି ହୁଏ, ମାଣ୍ଡିଆ ଧରି ହେବନି, ସେଥିପାଇଁ କି ଅଳ୍ପ ଅଳ୍ପ ପାଣି ଦେଇକି ହଁ ତାକୁ କରିବା।
ଆଚ୍ଛା। ତ ଏତିକି। ତ ଏଇଟା ମୁଁ କହିଦିଏ ଆଉଥରେ ଦର୍ଶକମାନଙ୍କୁ କି ଯେହେତୁ ମାଣ୍ଡିଆ ଟିକେ ପତଳା, ବେସନ ଟିକେ ମୋଟା, ସେଥିପାଇଁ ବହୁତ ପାଣି ଦିଆଯାଏ ଆଉ ଟିକେ ପାଣିଆ ରୁହେ। ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ହାଲକା ଶୁଖିଲା ଶୁଖିଲା, ମାନେ ବେଶୀ ପାଣିଆ ପାଣିଆ ନୁହେଁ, ତ ସେଇଟା ଆପଣଙ୍କୁ ଭଲ ହେବ। ମ୍ୟାଡ଼ାମ୍, ଗୋଳେଇକି କିଛି ସମୟ ରଖିବା କି ନା ସାଙ୍ଗେ ସାଙ୍ଗେ ଛାଣିବା?
ନାଇଁ, ଏଇଟା ସାଙ୍ଗେ ସାଙ୍ଗେ କରିହେବ। ହଁ।
ଆଜ୍ଞା। କଡ଼େଇଟା ନେଇ ଆସିବି।
ହଁ, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଆମର ଲାଗିଗଲା,
କରେଇଟା ତାତିଲେ ତେଲଟା ଦେବା, ନହେଲେ ପାଣି ଥିଲେ ଉପରକୁ ପଡ଼ିବ ପାଣି।
ତେଲ ପକାଇବା। ଆଜ୍ଞା। କେତେ କପ୍ ନିଆହେବ ମ୍ୟାଡ଼ାମ୍ ତେଲ ସେ ଅନୁସାରେ, ନା ଡିପ୍ ଫ୍ରାଏ ହେବ ପୁରା ଏଇଟା?
ଡିପ୍ ଫ୍ରାଏ ହେବ ଏଇଟା।
ଡିପ୍ ଫ୍ରାଏ।
ହଁ।
ତେଲ ଆମର ତାତିଲେ ଗୋଟେ ଟ୍ରିକ୍ ଅଛି, ମୁଁ ଦେଖିଛି ରୋଷେଇ କରନ୍ତି ଟିକେ ପକେଇକି ଦେଖନ୍ତି।
ହଁ, ଟିକେ ପକେଇଦେଲେ ସେଟା।
ହଁ,
ଏବେ ଦେଖିବା ଟିକେ ପକେଇକି ଗରମ ହେଲାଣି କି ନାହିଁ।
ଆଜ୍ଞା,
ହଁ,
ହଁ, ହେଇଗଲା। ଆଉ ମିଲେଟ୍ରେ ତ ଆଜିକାଲି ବହୁତ ପ୍ରାୟ ସମସ୍ତେ ପ୍ରିଫର୍ କରୁଛନ୍ତି ମାଣ୍ଡିଆ ନେବା ପାଇଁ।
ଏଇଟା ଯଦି ପାଣିଆ ହେଇଥାନ୍ତା ଏମିତି ହାତରୁ ଖସି ନଥାନ୍ତା, ସେଥିପାଇଁ ଟିକେ ଟିକେ ପାଣି ଦେଇକି ଆକୁ ଗୋଳେଇବାକୁ ପଡ଼େ।
ଆଚ୍ଛା, ଆଣ୍ଡ ଏଇଟା ହେଲ୍ଦି ଯେହେତୁ ଖାଇ ବି ହେବ।
ହଁ,
ତ ୟୋଗା କ୍ଲାସ୍ ଯେଉଁ କରନ୍ତି ମ୍ୟାଡ଼ାମ୍, ଅନଲାଇନ୍ କରନ୍ତି ପୁରା ଯାଇକି କରନ୍ତି?
ନାଇଁ, ଅନଲାଇନ୍ ଅଫଲାଇନ୍। ହଁ, ଅଫଲାଇନ୍ ପାର୍କରେ, ପ୍ରାୟ ସବୁ ପାର୍କରେ ଆମର ଶିଖା ହୁଏ।
ଶିଖା ହୁଏ। ହଁ।
କରୋନା ସମୟରେ ତ ଅନଲାଇନ୍ ହେଉଥିଲା, ଅନଲାଇନ୍ ବି ହେଉଛି, କାହିଁକିନା ଆମର ଇଣ୍ଡିଆ ବାହାରେ ବି ଅଛନ୍ତି ସବୁ କରୁଛନ୍ତି ଆମ ସାଙ୍ଗେ, ସେମାନେ ଅନଲାଇନ୍ ବି କରୁଛନ୍ତି।
ତ ୟୋଗାକୁ କେମିତି, ଆଚ୍ଛା, ତ ୟୋଗା ପ୍ରତି କେମିତି ମନ ବଳେଇଲା ଆପଣଙ୍କର?
ୟୋଗା ଆକ୍ଚୁଆଲି ମୋର ତ ମାନେ ଏମିତି ଶିଖା ହେଉଥିଲା, ଦେଖି ମୋତେ ସେଠୁ କହିଲେ ଯେ କ୍ଲାସ୍ ନେବେ, ମୁଁ କହିଲି ହଁ ନେବି। ମୁଁ ଯାଇଥିଲି ଶିଖିବାକୁ, କିନ୍ତୁ ମାନେ ମୁଁ ସାଙ୍ଗେ ସାଙ୍ଗେ ମୋତେ ଶିଖେଇବାକୁ ହିଁ କହିଲେ।
ଶିଖୁ ଶିଖୁ ଅନ୍ୟମାନଙ୍କୁ ଶିଖେଇଦେଲେ। ଆଚ୍ଛା, ତ କୋର୍ସ କିଛି କରିଛନ୍ତି ତା ପାଇଁ?
ହଁ, କୋର୍ସ କରିଛି।
ତ ଯଦି ଆପଣଙ୍କ ଭଳି ଅନ୍ୟମାନେ ସେମିତି ଯଦି କିଛି କରିବାକୁ ଚାହୁଁଥିବେ ତ ସେମିତି କିଛି କହିପାରିବେ ତାଙ୍କୁ କୋର୍ସ?
କରିପାରିବେ, କିଛି ନାହିଁ। ଆମର ତ ପ୍ରାୟ ପାର୍କରେ ହେଉଛି, ଫ୍ରି ଅଫ୍ କଷ୍ଟରେ ଆମେ ଶିଖଉ, ଆସିକି ପାର୍କରେ କରିପାରିବେ। ଆଉ ୟୋଗା କଲେ ଏବେ ରିସେଣ୍ଟ ମୁଁ ଟିଭିରେ ଗୋଟେ ପ୍ରୋଗ୍ରାମ୍ ଦେଖିଥିଲି, ଆମର ଦିଦି ନମ୍ବର 1, ସେଥିରେ ଜଣେ ଲେଡ଼ି ଆସିଥିଲେ, ସେ କହିଲେ ଯେ ତାଙ୍କର କ୍ୟାନ୍ସର ବି ଭଲ ହେଇଗଲା। ୟୋଗା କଲେ ଏମିତି କେଉଁ ରୋଗ ନାହିଁ ଯେଉଁଟା ଭଲ ନ ହେବ।
ଭଲ ନହେବ। ଆଣ୍ଡ ୟୋଗା କରିଛନ୍ତି ବୋଲି ମ୍ୟାଡ଼ାମ୍ ଆଜି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ମଲ୍ଟିଟାସ୍କର ଅଛନ୍ତି। ଆଣ୍ଡ ଏଭ୍ରି ୱିମେନ୍ ତ ଆମର ସମସ୍ତେ ମଲ୍ଟିଟାସ୍କର, ସମସ୍ତେ କିଛି ନା କିଛି ଦୁଇ ଚାରିଟା କାମ କରନ୍ତି। ତ ସାର୍ଙ୍କୁ କେଉଁ ଆଇଟମ୍ ବେଶୀ ଭଲ ଲାଗେ ଆପଣଙ୍କର?
ତାଙ୍କୁ ସବୁ ଯାହା ଦେଲେ ଖାଇଦେବେ, ପୋଡ଼ି ଯାଇଥାଉ କି ମାନେ ସେମିତି ନା, ଖାଇବାରେ ତାଙ୍କର କିଛି କମ୍ପ୍ଲେନ୍ ନଥାଏ।
ସବୁ ମାନେ ଏମିତି ବି ତ ହଜବେଣ୍ଡ ମାନଙ୍କର କମ୍ପ୍ଲେନ୍ କରିବାର ଅଧିକା ନଥାଏ।
ଆଉ
ମତେ କାହିଁ ଲାଗୁନି ଆପଣଙ୍କର କେବେ ପୋଡୁଥିବ, ଏତେ ସୁନ୍ଦର ଭାବରେ ରାନ୍ଧୁଛନ୍ତି ଯେ।
ମୋର ଶ୍ୱଶୁର ବି, ସିଏ ବି ମାନେ ସେମିତି ଥିଲେ, ଯାହା ବି ଦେଲେ ଖାଇଦେବେ, ଲୁଣିଆ ହେଇଥାଉ ଅଲଣା ହେଇଥାଉ, ସେମିତି କିଛି ତାଙ୍କର ନଥାଏ।
ଖାଇଦିଅନ୍ତି। ତଥାପି ଏମିତି କିଛି ସ୍ପେସିଫିକ୍ ଡିମାଣ୍ଡ ଆସେ ପୁଅ ଆସିଲା ପରେ?
ନା, କିଛି କିଛି ନାହିଁ, କିଛି ନାହିଁ।
ପୁଅଙ୍କର କ'ଣ ପସନ୍ଦ?
ପୁଅର ଏଇ ତ ପିଲାମାନେ କ'ଣ କି ପରିବା ଖାଉନାହାନ୍ତି ଆଜିକାଲି, ତ ତାଙ୍କୁ ଏଇସବୁ ଜିନିଷ ଏମିତି କରିଦେଲେ ଟିକେ ଖାଇବାକୁ ଖୁସି ହେବେ ସେମାନେ।
ମା ମାନଙ୍କୁ ସୁବିଧା ସବୁ ପରିବାର ମିଳେ।
ଆଉ ତାର ବେଶୀ ମାନେ ନନଭେଜ ତାର ବେଶୀ, କିନ୍ତୁ ସେ ମାନେ ଏମିତି କରିଦେଲେ ଖାଇବ।
ହେଇଗଲା। ଯେହେତୁ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏଇଟା ଅଲରେଡ଼ି ଯେହେତୁ ବ୍ରାଉନ୍ କଲର୍, ଆମର କ'ଣ ଟିକେ ବ୍ରାଉନିଶ ହେଲେ ଆମେ ବାହାର କରିଦେବୁ।
ହଁ। ହଁ।
ତ ଏଇଟା କେତେ ସମୟ କେମିତି କ'ଣ ଦେଖିବାକୁ ପଡ଼ିବ? ଦେଖିଲେ ଟିକେ ଜଣା ପଡ଼ିଯିବ।
ଏଇଟା ଜଣା, ଯେହେତୁ ଆମେ ରୋଷେଇ କରୁଛୁ ନା, ତ ଜଣା ପଡ଼ିଯିବ ଯେ ହେଇଗଲା ବୋଲି।
ହୁଁ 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 ହେଇଗଲା ବୋଲି ରେଡ଼ି।
ହଁ।
ହଁ, ତ ଏଇଟା ଯେହେତୁ ଯେଉଁ ହୁଁ ହୁଁ କରିବା ଦରକାର ନାହିଁ।
ତାପରେ ଏଇଟା ବହୁତ ପତଲା ଅଛି, ମାନେ ବେଶୀ ସମୟ ଇଏ କରିବା ଦରକାର ନାହିଁ ଛାଣିବା।
ଗ୍ୟାସ୍ ବନ୍ଦ କରିଦିଏ ମ୍ୟାଡ଼ାମ୍।
ହଁ।
ପୁରା ପ୍ରସ୍ତୁତ। ଗୋଟେ ଫ୍ୟାମିଲି ପାଇଁ ଟି ଟାଇମ୍ ସ୍ନାକ୍ସ ଏକଦମ ପ୍ରସ୍ତୁତ, ହେଲ୍ଦି ଟେଷ୍ଟି, କାହିଁକିନା ମିଲେଟ୍ ବା ମାଣ୍ଡିଆ ଆମେ ଜାଣିଛେ ସବୁଠୁ ହେଲ୍ଦି ଆଣ୍ଡ ତାର ପ୍ରଚାର ପ୍ରସାର ଆମେ ସମସ୍ତେ ପ୍ରାୟ ଜାଗାରେ ଦେଖୁଛେ। ତ ଆମେ ୟାକୁ ଏବେ ଗାର୍ନିଶ କରିବା।
ଏବେ ଟିକେ ଗାର୍ନିଶ କରିବା।
ମୁଁ ଟିକେ ଖାଲି ଦେଖିଦିଏ ଆମ ଦର୍ଶକମାନଙ୍କୁ କି କେତେ ସୁନ୍ଦର ହେଇଛି। ଆଣ୍ଡ ଦେଖନ୍ତୁ, ଆକ୍ଚୁଆଲି ଜମା ବି ତେଲ ନାହିଁ, ଯେତିକି ନର୍ମାଲ ଆମେ ଗୋଟେ ପକୋଡ଼ି ଛାଣିଲେ ବିଲକୁଲ ବି ବେଶୀ ନାହିଁ, ବହୁତ ବଢ଼ିଆ ଦେଖାଯାଉଛି। ତ ମ୍ୟାମ୍, ଆମେ ଗାର୍ନିଶ କରିବା ୟାକୁ।
ହଁ।
ଆଚ୍ଛା, ଧନିଆ ପତ୍ର ଯେଉଁଥିରେ ବି ଚାହିଁବେ, ଆପଣ ଯେଉଁଥିରେ ବି ଚାହିଁବେ ସଜେଇ ପାରିବେ।
ଆ ସାଙ୍ଗେ ସବୁ ଯେଉଁ ଚଟଣି ବି ଚାହିଁବେ କରିକି ଖାଇପାରିବେ।
ହଁ, ଗ୍ରୀନ୍ ଚଟନି ବା ଟମାଟୋ ସସ୍, ଚିଲି ସସ୍ ଯାହା ଆପଣ ଦେଇପାରିବେ। ବାह, ବହୁତ ସୁନ୍ଦର। ଏମିତି ସଜ କରିକି ଦେଲେ ତ ପିଲାମାନେ ଏମିତି ବି ଦୌଡ଼ି ଦୌଡ଼ି ଆସିବେ।
ଏବେ ଖାଇକି ଟେଷ୍ଟ।
ବହୁତ ବଢ଼ିଆ। ଏବେ ଖାଇବାର ପାଳି। ୟେସ୍, ମୁଁ ଜାଣିଛି ଆପଣଙ୍କ ପାଟିରେ ଟିକେ ଟିକେ ପାଣି ଆସିବଣି। ବହୁତ ବଢ଼ିଆ। ଯେତେବେଳେ ଆପଣ ଖାଇବେ, ଆପଣ ବିଲକୁଲ ଡିଫରେନ୍ସିଏଟ୍ କରିପାରିବେନି କି ଆପଣ ମାଣ୍ଡିଆ ପକୋଡ଼ି ଖାଉଛନ୍ତି। ଆପଣଙ୍କୁ ଲାଗିବ କି ହଁ, ମୁଁ ବେସନ ପକୋଡ଼ି ଖାଉଛି, କିନ୍ତୁ ଦେଖିବାକୁ ଏଇଟା ମାଣ୍ଡିଆ ପକୋଡ଼ି। ବିଲକୁଲ ତେଲ ନାହିଁ, ମୁଁ ବାର ବାର କହୁଛି। ମ୍ୟାଡ଼ାମ୍, ଏଇଟା ବହୁତ ବଢ଼ିଆ ଆଉ ଟେଷ୍ଟି ହେଇଛି। Thank you so much.
Welcome.
ଆପଣମାନେ ବି ୟାକୁ ଘରେ କରନ୍ତୁ ମାଣ୍ଡିଆ ପକୋଡ଼ି। ଏବଂ ପୁଣି ଥରେ ଜାଣିନେବା କି ମାଣ୍ଡିଆ ପକୋଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମାଣ୍ଡିଆ ପକୋଡ଼ି ପାଇଁ ଦରକାର ଥିବା ସାମଗ୍ରୀ: ମାଣ୍ଡିଆ, କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଟିକେ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏ ସମସ୍ତଙ୍କୁ ମିଶାଇ ଦେବେ। ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ଦେଖିବେ ଯେମିତି ଆପଣଙ୍କ ଘୋଳାଟା ବେଶୀ ପାଣିଆ ନ ହେଉ। ତେଲ ଗରମ କରିବେ, ଗରମ ତେଲରେ ତାକୁ ଛାଣିବେ ଏବଂ ତାକୁ ଯେକୌଣସି ଚଟଣି ସହିତ, କଟା ପିଆଜ, କଞ୍ଚା ଲଙ୍କା ସହିତ ପ୍ରସ୍ତୁତ ହେଇଗଲା ଆପଣଙ୍କର ମାଣ୍ଡିଆ ପକୋଡ଼ି। ମାଣ୍ଡିଆ ପକୋଡ଼ି ତ ବହୁତ ହି ଟେଷ୍ଟି ଥିଲା। ତେବେ ବର୍ତ୍ତମାନ ଦେଖିବା ଚିଲି ଫିଶ୍। ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ପ୍ରଣତି ମ୍ୟାଡ଼ାମଠୁ ଜାଣିନେବା। ମ୍ୟାଡ଼ାମ, ଚିଲି ଫିଶ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର?
ଚିଲି ଫିସ୍ ପାଇଁ ଆମର ମାଛ ଦରକାର, ମଇଦା ଟିକେ, କର୍ଣ୍ଣଫ୍ଲୋର୍ ଟିକେ, ଅଣ୍ଡା ଗୋଟେ, ଆଉ ଲଙ୍କା, କ୍ୟାପ୍ସିକମ୍, ରସୁଣ, ପିଆଜ, ଲେମ୍ବୁ ଟିକେ, ତାପରେ ଅଦା ରସୁଣ ପେଷ୍ଟ ଟିକେ, soya sauce, chilli sauce, tomato sauce, ଆଉ ହଳଦୀ, ଲୁଣ, ଆଉ ଚାଇନା ସଲ୍ଟ,
ଆଚ୍ଛା, ଆଉ ସେସବୁ ପାଇଁ ଦରକାର ତେଲ ଟିକେ।
ତେଲ ଟିକେ, ରିଫାଇନ୍ ତେଲ ଟିକେ।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ ଷ୍ଟାର୍ଟ କରିବା।
ହଁ।
ସୋ ଆମ ଗ୍ୟାସ୍ ଲଗାଗଲା, କଡ଼େଇ ରଖାଗଲା।
ପ୍ରଥମେ ଦୁଇଟା ମାଛ ନେବା, ତା ଦେହରେ ଆମେ ଟିକେ ଲୁଣ ଆଉ ହଳଦୀ ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ଭାଜିବା। ଏଇଟା ଖାଇବାକୁ ସମସ୍ତେ ଆଜିକାଲି ତ ବଡ଼ମାନଙ୍କ ପାଖେ ବି ସମୟ ନାହିଁ ସେମାନେ କଣ୍ଟା ବାଛିକି ଖାଇବାକୁ।
କଣ୍ଟା ବାଛିବା ପାଇଁ
ଆଉ ତେଲ ଟିକେ କରେଇରେ ଦେଇଦେବା ମାଛଟା ଭାଜିବା ପାଇଁ। ଏଥିରେ ବି ବେଶୀ ତେଲ ଦରକାର ନାହିଁ।
ଯେକୌଣସି ଟିକେ ବଡ଼ ମାଛ, ପେଟ ମାଛ ହେଲେ ଆହୁରି ବହୁତ ବଢ଼ିଆ।
ପେଟ ମାଛ ହେଲେ ବହୁତ ଭଲ।
ପେଟ ମାଛ ପିଲାମାନଙ୍କୁ ବି ବଢ଼ିଆ, କାହିଁକିନା ଦୁଇ ଚାରିଟା କଣ୍ଟା ଥିବ, ଟେନସନ୍ ନାହିଁ। ଆପଣ ଏଇଟା କେଉଁ ମାଛ ନେଇଛନ୍ତି ମ୍ୟାଡ଼ାମ୍?
ଏଇଟା ରୋହି ମାଛ।
ରୋହି ମାଛ। କେଉଁ ମାଛରେ ବେଶୀ ଭଲ ହେବ?
ରୋହିରେ ହେବ, ଭାକୁରରେ ହେବ। ବଡ଼ ମାଛଟା ହିଁ ଟେଷ୍ଟ ହୁଏ, ଛୋଟ ମାଛରେ ତ ହେବନି, ବଡ଼ ମାଛରେ ଟେଷ୍ଟ।
ମ୍ୟାଡ଼ାମ୍, ଯେମିତି ଗୀତ ଶିଖିବା କଥା କହିଲେ, ଯଦି ମୁଁ ଏବେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି ଗୀତଟେ ଗାଇବା ପାଇଁ, ଆପଣ ଆମ ଗାଇପାରିବେ ଆମ ଦର୍ଶକମାନଙ୍କ ପାଇଁ?
ହଁ, ଟିକେ ଗାଉଛି।
ଆଚ୍ଛା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଅଭିମାନିନୀ।
ଯଦି ନିଜ ରୋଷେଇ ଘରେ ଏମିତି ଗୁଣୁଗୁଣୁ ହେଇକି ଗାଉଥିବେ, ଆଜି ଆମ ରୋଷେଇରେ ଆପଣମାନେ ଆମ ରୋଷେଇ ଘରେ ଆପଣ ଟିକେ ଜୋର ଜୋର ଗାଇଲେ, ତ ମୁଁ ଭାବୁଛି ସବୁ ଯେଉଁ ଦେଖୁଥିବେ ଆମର ସୁଧୀବୃନ୍ଦ ନିଶ୍ଚୟ ଟିକେ ଗୋଟେ କରତାଳି ଦେଉଥିବେ ଭଲ ଗାଇଲେ ବୋଲି। ହଁ, ତ ମାଛ ଟିକେ ଲାଲି ଲାଲି ହେଇ ଆସିଲାଣି। ଏଥିରେ ଆପଣ ଗ୍ୟାସକୁ ଟିକେ ସିମ୍ କରିଦେବେ। ଆପଣ ଆମ ରୋଷେଇ ଦେଖନ୍ତି ମ୍ୟାଡ଼ାମ୍?
ହଁ, ଦେଖେ।
ତ ମୁଁ ଆଜି ଆପଣଙ୍କୁ ଆମ ରୋଷେଇରେ ଦେଖିବେ, ବହୁତ ଲୋକ ଆପଣଙ୍କଠୁ କିଛି ଶିଖିବେ।
ଭଲ ଶିଖିଲେ ତ ବହୁତ ଭଲ।
ହଁ, ନିଶ୍ଚୟ।
ମୋତେ ସେଇଟା ବହୁତ ଭଲ ଲାଗେ, ଲୋକ ଶିଖିବା ସବୁ ଜାଣିବା ଦରକାର। ଏବେ ତ ହେଲ୍ଥ କନସିୟସ୍ ସମସ୍ତେ।
ଆଚ୍ଛା, ଆପଣ ରୋଷେଇ କାହାଠୁ ଶିଖିଥିଲେ ନା ମାଙ୍କଠୁ?
ମୁଁ କିଛି ବି ଶିଖିନଥିଲି। ମୋ ବାହାଘରରେ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ କିଛି ବି ଶିଖିନି। ମୋତେ ଭାତ ବି କେମିତି ହୁଏ ସେଇଟା ବି ଜଣା, ଭାତ କେମିତି ହୁଏ ମୁଁ ଜାଣିନଥିଲି, ମାନେ କେମିତି ହେଲେ ମୁଁ ଜାଣିବି ଯେ ଏଇଟା ହେଲା।
ଗଳାଯାଏ ବି ଜାଣିନଥିଲେ କେମିତି କ'ଣ? ତ କ'ଣ ଆଇଡ଼ିଆ ଥିଲା ଭାତ ଆକ୍ଚୁଆଲି କେମିତି ହୁଏ?
କିଛି ନାହିଁ, ଶାଶୁ ଏମିତି ବହୁତ ବଡ଼ ପରିବାରରେ ବି ମୋତେ ବାହାଘର କଲେ, ଏମିତିରେ ଛୋଟ ପରିବାର ଆମର। ଆଉ ମୋର ପଢ଼ା, ମୋର ଜନ୍ମ ସବୁ ପାରାଦୀପ ପୋର୍ଟ, ମୋ ବାପା ସେଇଠି ଜବ୍ କରିଥିଲେ।
ଆଚ୍ଛା,
ତ ବାପା ଶାଶୁ ଟିକେ ଟିକେ ଶିଖେଇଲେ, ତାପରେ ସବୁ ଶିଖିଗଲି। ମୋର ସବୁବେଳେ ଇଚ୍ଛା ଥାଏ ମୁଁ କିଛି ଶିଖିବି।
କରୁ କରୁ ଶିଖିବେ।
କାହିଁକି ନା, ମୋତେ କିଛି ଲାଗେନି କୌଣସି ଜିନିଷ।
ଆଡ଼ଜଷ୍ଟ କରିବାଟା କଷ୍ଟ ହେଲା କି?
ମୁଁ ମୋର ଷ୍ଟାର୍ଟିଂରୁ ବି ମୁଁ ଇଏ କରିଛି, କୌଣସି ଜିନିଷ ମୋତେ କେହି ଶିଖେଇ ନାହାନ୍ତି, ସବୁ ମୁଁ ନିଜେ। ଆଉ ମୁଁ ଭାବେନି ଯେ ମୋତେ କେଉଁଟା ଡର ଲାଗିବ, ମୁଁ କେଉଁଟା ପାରିବିନି, ସେମିତି କେବେ ଭାବେନି।
ତ ଶାଶୁ ଯେମିତି କିଛି ଶିଖେଇଲେ, ସେମିତି ଆଉ କୋଉ ଯା କି କ'ଣ କି ଥିଲେ ସେ?
ସମସ୍ତେ ଥିଲେ, ଖୁଡ଼ି ଶାଶୁମାନେ ବି ଏ କରନ୍ତି, କୁହନ୍ତି ଆସିକି।
ହଁ ହଁ, ଚାଲନ୍ତୁ।
ହଁ, ଏବେ ଆମେ ଟିକେ ବନ୍ଦ କରିଦେବା, କାହିଁକିନା ଏଟାକୁ କଣ୍ଟା ବାଛିବା ଆଉ ଗୋଳା ଗୋଳିକି ସବୁ କରିବା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ତ ଆମ ମାଛ ଏଇଟା ପୁରା ସମ୍ପୂର୍ଣ୍ଣ ହେଇଗଲା, ଦେଖିଦିଅନ୍ତୁ। ତ ମାଛର ଭଜା ହେଇଗଲା ମାଛ। ଏବେ ଆମେ ଏହାର କଣ୍ଟା ବାହାର କରିବା। ତ ଯେହେତୁ ଗରମ ଥିବ, ତେଣୁକରି ଦେଖି ଚାହିଁକି ବାହାର କରିବେ। ତ ମ୍ୟାଡ଼ାମ୍ ଠିକ୍, ଆଜ୍ଞା।
ଟିକେ ଥଣ୍ଡା ହେଇଗଲେ କଣ୍ଟାଟା।
ତେବେ ଆମ ମାଛ ଥଣ୍ଡା ହେଇଗଲାଣି। ମ୍ୟାଡ଼ାମ୍ ତାକୁ ବହୁତ କଷ୍ଟରେ ତାର କଣ୍ଟା ବାଛି ସାରିଛନ୍ତି ଏବଂ ଆମର ମାଛକୁ ଆମେ ବାହାର କରିଦେଇଛେ, ସବୁ କଣ୍ଟା ବାହାର କରି କରିଦେଇଛେ,
ହଁ, କଣ୍ଟା ବାହାରିଗଲା। ଆ ଦେହରେ ଏବେ ଆମେ ସବୁ ପକେଇବା।
ସବୁ ସାମଗ୍ରୀ ଆମର ଯାହା ଅଛି। ଆଜ୍ଞା, ତ ଆମେ ଦେଖିଦିଅନ୍ତୁ, ମାଛକୁ ଆପଣ ଏମିତି ପୁରା ଟିକ୍ ଟିକ୍ କରିଦେବେ କଣ୍ଟା ବାହାର କରିକି। ତ ଏଥିରେ ବର୍ତ୍ତମାନ ଆମେ ମିଶାଇବା।
ଏଥିରେ ଟିକେ ଆମେ ଲେମ୍ବୁ ପକେଇବା।
ଆଚ୍ଛା, ଫାଳେ ଲେମ୍ବୁ ମ୍ୟାଡ଼ାମ୍ ନା ମାଛ?
ନାଇଁ, ଫାଳେ ନାହିଁ, ଜଷ୍ଟ ଟିକେ, ମାଛ ଅନୁସାରେ ଲେମ୍ବୁ।
ଆଚ୍ଛା,
ତାପରେ ଟିକେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମର ମାଛ ଯେଉଁ ଭଜା ହେଇଥିଲା ତା ଦେହରେ ଲୁଣ ପଡ଼ିଥିଲା। ଏବେ ଆଉ ଅଳ୍ପ ଟିକେ ଲୁଣ ପଡ଼ିବ ଖାଲି।
ଅଳ୍ପ ଟିକେ।
ତା ଦେହରେ ଟିକେ ମଇଦା ଦେବା,
ମଇଦା କ'ଣ ପାଇଁ ମ୍ୟାଡ଼ାମ୍? ବାଇଣ୍ଡିଂ?
ଏଇଟା ବାଇଣ୍ଡିଂ ପାଇଁ।
ଆଚ୍ଛା
ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେବା କୁରକୁରେ ହେବା ପାଇଁକି।
ଆଚ୍ଛା, ହଁ, ଗୋଟେ ଗୋଟେ ଚାମଚ ମ୍ୟାଡ଼ାମ୍ ନା କେମିତି କ'ଣ?
ନାଇଁ, ଗୋଟେ ଗୋଟେ, ମାନେ ଯେତିକି ମାଛ ନେବା ସେ ଅନୁସାରେ ପକେଇବା, କାହିଁକିନା ବେଶୀ।
ଗୋଟେ ଗୋଟେ ତ ଆମେ ଯେହେତୁ ଦୁଇଟା ମାଛ ନେଲେ ଆମେ ଗୋଟେ ଚାମଚ ପକେଇଲେ।
ହଁ ହଁ ହଁ, ଆ ଦେହରେ ଅଣ୍ଡା ଗୋଟେ ପଡ଼ିବ,
ଆଚ୍ଛା, ବହୁତ ଜଣଙ୍କୁ ମ୍ୟାଡ଼ାମ୍ ଅଣ୍ଡା ପସନ୍ଦ ନୁହେଁ, ତ ନ ପକେଇଲେ ଚଳିବନି?
ନ ପକେଇଲେ ବି ଚଳିବ।
ଚଳିବ ନା?
ଏଇଟା ଏବେ ଆମେ ଗୋଳେଇ ଦେବା।
ଆଜ୍ଞା,
ତାପରେ ଆଗ କରେଇ ବସେଇକିରି ତେଲ ପକେଇଦେବା ଛାଣିବା ପାଇଁକି।
ଓକେ।
ଏଇଟା ଗୋଳେଇ ଦେଇକି ଛଣା ହେବ।
ସେତିକି। ଏଥରକ ଟିକେ ଆମେ ଅଧିକା ତେଲ ଦେବା।
ହଁ, ଏଇଟା ଛଣା ହେବ ତ ଡିପ୍ ଫ୍ରାଏ ହେବ ନା, ସେଥିପାଇଁ ଅଧିକା ଟିକେ ତେଲ ଦରକାର।
ହୁଁ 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 ତେଲ ଗରମ ହେଇଗଲାଣି।
ହଁ,
ଆମେ ତାକୁ ଛାଣିଦେବା ଗୋଟେ ଗୋଟେ କରି। ଦୁଇଟା ମାଛରେ ବେଲେ ତ ମ୍ୟାଡ଼ାମ୍ 3-4 ଜଣଙ୍କ ପାଇଁ ଆରାମରେ ହେଇଯିବ।
ନା, ଏଇଟା ଭଲ ଲାଗେ ନା, ବହୁତ ଖାଇ ହେଇଯିବ। ଏଇଟା ଏମିତି ବି ଛାଣିଲେ ବି ଖାଇଦିଅନ୍ତି।
ହୁଁ ହୁଁ
ଗୋଟେ ସାଇଡ଼୍ ବ୍ରାଉନିସ୍ ହେଇଗଲାଣି।
ଟିକେ ଲାଇଟ୍ ବ୍ରାଉନ୍ ହଉ କାଢ଼ିଦେବା ମ୍ୟାଡ଼ାମ୍।
ହଁ, ନହେଲେ ପିତା ଲାଗିବ।
ଆଚ୍ଛା, ବଟ୍ ଜଣେ କରିକି ଦେଲେ ସେଟା ଖାଇବାର ମଜା ଅଲଗା ଥାଏ।
ହଁ, ସେଇଟା ତ ଠିକ୍।
ଆମ ଯେଉଁ ଦୁଇ ପିସ୍ ମାଛ ଆମେ ଚକଟିଥିଲେ ସମ୍ପୂର୍ଣ୍ଣ ତାଙ୍କର ପକୋଡ଼ି ହେଇଗଲା। ମ୍ୟାଡ଼ାମ୍, ଇଏ ତ ହେଇଗଲା, ୟା ପରେ ଆମେ କ'ଣ କରିବା ଏବେ?
ହଁ, ଆମେ ଏବେ ତାକୁ ଚିଲି କରିବା।
ଚିଲି।
ହଁ, ଏବେ ଆମେ ଚିଲି କରିବା।
ଚିଲି କରିବା। ମ୍ୟାଡ଼ାମ୍, ଯଦି ଚିଲି ଇଏ ତ ଅଲରେଡ଼ି ଛଣା ହେଇଗଲା, ତ ତା ପାଇଁ କେତେ ମିନିମମ୍ ତେଲ ଆମେ ନେବୁ ତାହେଲେ?
ହଁ, ଏତିକି ମାନେ ଏଇଟା ଆମର ଭାଜି ହେଇପାରିବ, ଦେଖିକିରି ସେଇ ଅନୁସାରେ ତେଲ ହଁ, ସେଇ ତେଲକୁ ବାରମ୍ବାର ୟୁଜ୍ କଲେ ବି ଖରାପ, ଛଣା ତେଲ।
ଆଚ୍ଛା, ତ ସେ ଅନୁସାରେ କମ୍ ତେଲ। ଖରାପ, ହଁ। ତ ଆମର ମାନେ ଫିଶ୍ ବଲ୍ସ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚିଲି ଆଡ଼କୁ ଯିବା। ତ ଯେମିତି ମ୍ୟାଡ଼ାମ୍ କହିଲେ କି କମ୍ ତେଲ ଦରକାର, ତ ମ୍ୟାଡ଼ାମ୍ ଷ୍ଟାର୍ଟ କରିବା।
ହଁ,
ଆଜ୍ଞା। ତେଲ ଗରମ ହେଲା ପରେ ପ୍ରଥମେ ପିଆଜ,
ପିଆଜ ପକେଇବା।
ଗୋଟେ ପିଆଜ ନେଇଛନ୍ତି ମ୍ୟାଡ଼ାମ୍, କେତେ
ହଁ, ଗୋଟେ ପିଆଜ ନେଇଛି, ଆଉ ପିଆଜଟା ଏମିତି କ୍ୟୁବ୍ ସାଇଜ୍ରେ କଟା ହେଲା।
ସ୍କୋୟାର ସାଇଜ୍ର? ଆଣ୍ଡ ମାଛଟା ହେଲ୍ଦି ଯେହେତୁ ଦେହ ପାଇଁ ଭଲ।
ହଁ, ସେଥିପାଇଁ କି ମାଛଟାକୁ ଏମିତି କରିକି ପିଲାଙ୍କୁ ଦେଇଦେଲେ ସେ ଜାଣିପାରିବେନି, ଖାଇବେ।
ଏଇଟା ମ୍ୟାଡ଼ାମ୍ ଏମିତି ଖାଇବ ନା କାହା ସହିତ ଖାଇ ହେବ?
ଆକୁ ପରଟା ସହିତ, ଲଚ୍ଛା ପରଟା ଆଉ ପିଠା, ଚକୁଳି ପିଠା ଏମିତି ଖାଇଲେ ବହୁତ ଭଲ ଲାଗେ।
ରାଇସ୍ ସହିତ ବି ଖାଇପାରିବେ?
ରାଇସ୍ ସହିତ ଡ୍ରାଏ ହେଇଯିବ।
ଫ୍ରାଏ।
ହଁ,
ଏବେ ଆପଣ ପକେଇଲେ ରସୁଣ ପକେଇଲେ।
ରସୁଣ ପକେଇଦେବେ। ହଁ,
ତ ମ୍ୟାଡ଼ାମ୍ ଏଠି ଧ୍ୟାନ ଦେଇଛନ୍ତି ସବୁ ଜିନିଷ ସାଇଜ୍, ମାନେ ଯେମିତିକି ପିଆଜଟା ସ୍କୋୟାର ସ୍କୋୟାର ସାଇଜ୍ର ହେଇଛି, ତାକି ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣ ଖାଇଲା ବେଳେ ଦେଖାଯାଉଥିବ। କଞ୍ଚା ଲଙ୍କା କଟା।
ଯଦି ପିଲାମାନେ ଲଙ୍କା ଖାଇବେନି ତାହେଲେ ଲଙ୍କା ନ ପକେଇଲେ ଚଳିବ।
ସ୍କିପ୍ କରିପାରିବେ।
ହଁ, ଚିଲି ସସ୍ ଟିକେ ପଡ଼ିବ।
କ୍ୟାପ୍ସିକମ୍, ଆଚ୍ଛା, ଗ୍ରୀନ୍ କ୍ୟାପ୍ସିକମ୍ ହିଁ ପଡ଼ିବ ନା ଅଲଗା କିଛି ପକେଇ ପାରିବ? କ୍ୟାପ୍ସିକମ୍ର ବି ଅଲଗା ଅଲଗା କଲର୍ ଅଛି ନା।
ହଁ, ଅଲଗା କଲର୍ ପକେଇଲେ ହେବ, ଗ୍ରୀନ୍ ଖାଲି ଗ୍ରୀନ୍ ବି ପକେଇଲେ।
ହେବ।
ଏଥିରେ ଟିକେ ଲୁଣ ପକେଇଦେବା।
ଆଚ୍ଛା, ଆମର ଏଥିରେ ତ ଲୁଣ ପଡ଼ିଥିଲା, ସେଇ ଅନୁସାରେ
ହଁ, ଏବେ ଆମେ ୟା ଦେହରେ ସସ୍ ସବୁ ଦେବା।
ସସ୍ ମିଶାଇବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ସସ୍ ପକେଇବା।
ହଁ,
ଏଇଟା madam tomato sauce.
tomato sauce,
ଇଏ ହେଉଛି ଆମର ଚିଲି ସସ୍।
chilli sauce. ଚିଲିଟା ଟିକେ ଦେଖିକିରି ଯିଏ ଯେତିକି ରାଗ ଖାଇବେ।
ହଁ, ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛୁ, ତେଣୁକରି ଆପଣ ଦେଖିକି କରିବେ।
ହଁ, ଏଇଟା ହେଉଛି ସୋୟା ସସ୍।
ଏଇଟା ସୋୟା।
ସୋୟା ସସ୍ ପୁରା ଟିକେ ପଡ଼ିବ
ହଁ, କାହିଁକିନା ମୁଁ ଏମିତି ଥରେ ଏକ୍ସପେରିମେଣ୍ଟ କରିଥିଲି, ପୁରା ତରକାରୀ ହିଁ କଳା ହେଇଗଲା, ବହୁତ ପକେଇଲି
ନା, ସେଟା ଭଲ ଲାଗିବନି ବି, ବେଶୀ ପଡ଼ିଗଲେ ଭଲ ଲାଗେନି।
ବେଶୀ। ହଁ। ଆଣ୍ଡ ଆଉ ଗୋଟେ କ'ଣ ମ୍ୟାଡ଼ାମଙ୍କ ଇନଗ୍ରିଡ଼ିଏଣ୍ଟସ୍?
ଏଇଟା ହେଉଛି ଆମର ଚାଇନା ସଲ୍ଟ।
ଆଚ୍ଛା, ଅଳ୍ପ ଟିକେ, ଯେହେତୁ ଆମର ଅଲରେଡ଼ି ଲୁଣ ଆମେ ପକେଇଥିଲେ ମ୍ୟାଡ଼ାମ୍, ସେଇ ଅନୁସାରେ ପକେଇବା।
ହଁ, ତାପରେ ଏବେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା।
ୟେସ୍, ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍।
ତାପରେ ଆମେ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇକି ଟିକେ ତା ଦେହରେ ଦେବା।
ଆଚ୍ଛା, ତ ଏବେ ବୋଧେ ବାହାରେ ଯେଉଁ ଗ୍ରେଭି ହୁଏ ବୋଧେ ଏଇଥିପାଇଁ ମିଶାନ୍ତି, ସେଥିପାଇଁ ବୋଧେ।
ହଁ,
ପୁରା ହାଲକା ତେଲ ମ୍ୟାଡ଼ାମ୍
ଏବେ ଏଇଟା ଆ ଦେହରେ ପକାଇଦେବା।
ପକେଇଦେବା। ଦେନ୍ ଭଲ ଭାବରେ ଗୋଳେଇ ଦେବେ। ଦେଖିବାକୁ ଗଲେ ବହୁତ ଜଲ୍ଦି ହିଁ ରେଡ଼ି ହେଇଗଲା ଆମର ଚିଲି ଫିଶ୍। ବହୁତ ସୁନ୍ଦର ଦିଶୁଛି।
ଏବେ କାଢ଼ିଦେବା ପ୍ଲେଟ୍କୁ।
ପ୍ଲେଟ୍କୁ କାଢ଼ିଦେବା। ବହୁତ ସୁନ୍ଦର।
ଯେହେତୁ ଏଇଟା ସବୁ କଲର୍ ଏଥିରେ ଅଛି, ଏକୁ ଗାର୍ନିସିଂ କରିବା କିଛି ଦରକାର ନାହିଁ। ଏବେ ଖାଇକି
ବହୁତ ବାସ୍ନା ତ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ଭାବୁଛି ବୋଧେ ଚିଲି ଫିଶ୍ କେତେ ଝଟପଟ ଆପଣ ବନେଇ ପାରିବେ ନିଜ ପାଇଁ, ଅଫିସ୍ ଯାଉଛନ୍ତି ବା ଘରକୁ ଗେଷ୍ଟ ଆସିଲେ ବା ପିଲାଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ ୟାକୁ ବନେଇ ପାରିବେ। ଏଇଟା ତ ଟିକେ ଗରମ ଅଛି। ମୁଁ ଭାବୁଛି ଇଏ ଥଣ୍ଡା ହେଲା ଭିତରେ ଆପଣମାନେ ଦେଖି ନିଅନ୍ତୁ ଆଉ ଜାଣି ନିଅନ୍ତୁ ପୁଣି ଥରେ କି ଚିଲି ଫିଶ୍ କରିବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ କେମିତି ତିଆରି ହୁଏ। ଚିଲି ଫିଶ୍ ପାଇଁ ଆବଶ୍ୟକ ସାମଗ୍ରୀ: ମାଛ 300 ଗ୍ରାମ, ଲେମ୍ବୁ, ଅଦା ରସୁଣ ବଟା, ଲୁଣ, ଗୋଲମରିଚ ଗୁଣ୍ଡ, ଅଣ୍ଡା ଗୋଟେ, ମଇଦା, କର୍ଣ୍ଣଫ୍ଲୋର୍। ଚିଲି ପାଇଁ ପିଆଜ କଟା, ରସୁଣ କଟା, କ୍ୟାପ୍ସିକମ୍ କଟା, ଲଙ୍କା କଟା, tomato sauce, chilli sauce, soya sauce। ପ୍ରଥମେ ମାଛକୁ ଭାଜିଦେବେ, ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ, ହଳଦୀ ଟିକେ ପକାଇବେ। ଭାଜି ସାରିଲା ପରେ ତାର କଣ୍ଟା ବାହାର କରି ତାକୁ ଟିକ୍ ଟିକ୍ କରି ସେଥିରେ ଆପଣ ମଇଦା, କର୍ଣ୍ଣଫ୍ଲୋର୍ ଟିକେ ମିଶାଇବେ ଏବଂ ତାକୁ ଡିପ୍ ଫ୍ରାଏ କରିବେ। ବର୍ତ୍ତମାନ ପ୍ରସ୍ତୁତ କରିବା ଚିଲି। ଚିଲି ପାଇଁ ଆପଣ ଅଳ୍ପ ଟିକେ ତେଲ ନେଇ ସେଥିରେ ପିଆଜ, ରସୁଣ, କ୍ୟାପ୍ସିକମ୍, ଲଙ୍କାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ସେଥିରେ tomato sauce, chilli sauce, soya sauce ମିଶାଇ ଆପଣଙ୍କର ପ୍ରିପେୟାର କରାଯାଇଥିବା ଫିଶ୍ ବଲ୍ସକୁ ମିକ୍ସ କରିବେ। ସେଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇବେ ଏବଂ ସ୍ୱାଦ ଅନୁସାରେ ପକାଇବେ। ଚାଇନା ସଲ୍ଟ ଏବଂ ଗୋଲମରିଚ ଗୁଣ୍ଡ ପକାଇ ଗରମ ଗରମ ସର୍ଭ କରିବେ ଚିଲି ଫିଶ୍। ମ୍ୟାଡ଼ାମ୍, ସତରେ ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ। ପରଟା ସହିତ ଆରାମରେ ଖାଇପାରିବେ, ଟିଫିନ୍ ନେଇପାରିବେ ୟାକୁ। ବହୁତ ଟେଷ୍ଟି। ତେବେ ମୁଁ ଆଶା କରୁଛି ଆଜି ଆମକୁ ମ୍ୟାଡ଼ାମ୍ ଯେଉଁ ଦୁଇଟି ଆଇଟମ୍ ବତେଇଲେ, ଯେଉଁଟାକି ହେଉଛି ମିଲେଟ୍ ପକୋଡ଼ି ବା ମାଣ୍ଡିଆ ପକୋଡ଼ି ଏବଂ ସେକେଣ୍ଡଟି ହେଉଛି ଚିଲି ଫିଶ୍, ଆମ ରୋଷେଇରୁ ଆପଣ ଯାହା ଶିଖୁଛନ୍ତି ଆପଣଙ୍କ ରୋଷେଇ ଘରେ ନିଶ୍ଚୟ ତାକୁ ଟ୍ରାଏ କରିବେ। ପ୍ରଣତି ମ୍ୟାଡ଼ାମ୍, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ଆମ ସବୁ ଦର୍ଶକମାନଙ୍କୁ?
ସମସ୍ତଙ୍କୁ କହିବି, ସମସ୍ତେ ଆସିକି ଡିଡି ଓଡ଼ିଆରେ ଆମ ରୋଷେଇରେ ଭଲ ଭଲ ହେଲ୍ଦି ଫୁଡ଼୍ ଦେଖାନ୍ତୁ। ଯେଉଁମାନେ ଯେଉଁଟା ଶିଖିଛନ୍ତି ଅନ୍ୟମାନେ ଜାଣନ୍ତୁ, ସେଇଟା ଖାଆନ୍ତୁ। ମାନେ ଆଡ଼ୁ ସାଡ଼ୁ ଖାଇକିରି ଦେହ ଖରାପ ନ କରନ୍ତୁ। ହେଲ୍ଦି ଫୁଡ଼୍ ଖାଇକି ସମସ୍ତେ ସୁସ୍ଥ ରୁହନ୍ତୁ।
ତେବେ ମ୍ୟାଡ଼ାମ୍, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।